ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ରହୁଛି, ଆଣ୍ଠୁ ହେଉ, ଆପଣଙ୍କର ଗଣ୍ଠି ହେଉ, ପାଦ ହେଉ, କହୁଣୀ ହେଉ, ଅଣ୍ଟା ହେଉ, ଯେଉଁଠି ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ରହିଛି, ଗଣ୍ଠି ବଥା ରହୁଛି, ତ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ସହଜ ଆଉ ବହୁତ ଇଫେକ୍ଟିଭ ରେମେଡ଼ି ଆପଣମାନଙ୍କୁ କହୁଛି। ତ ଆପଣ ଦେଖନ୍ତୁ, ଆପଣ ନେବେ ଅରଖ ପତ୍ର। ଏଠି ମୋତେ ଛୋଟ ସାଇଜ୍ର ଅରଖ ପତ୍ର ମିଳିଛି। ଏବେ ପ୍ରାୟତଃ ଆପଣଙ୍କୁ ବଡ଼ ବଡ଼ ଅରଖ ପତ୍ର ମିଳିଯିବ ଗାଁ ଗହଳିରେ। ତ ଆପଣ ସେ ଅରଖ ପତ୍ର ଦୁଇଟିକୁ ନେଇଯିବେ, ତାକୁ ଧୋଇକି ପରିଷ୍କାର କରିଦେବେ, କାରଣ ଧୂଳି ମାଟି ଥିବ। ଧୋଇକି ଦୁଇ ତିନିଟା ପତ୍ର, ଯେତିକି ଯେଉଁ ସାଇଜ୍ର ପତ୍ର ଆପଣ, କାରଣ ଅରଖ ଯେଉଁ ଗଛ ଦ୍ୱାରା ଯେଉଁ ପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି, ମେନଲି ଆଣ୍ଠୁ ଗଣ୍ଠି ବଥାକୁ ଦୂର କରିବା ପାଇଁ। ତ ଅରଖ ପତ୍ର ଆପଣ ନେଇଯିବେ, ତାକୁ ନେଇକି ଧୁଆ ଧୁଇ କରି ରଖିଦେବେ। ଏବେ ଆପଣ ଗୋଟେ ଛୋଟ ପ୍ୟାନ୍ ନେବେ, ସେଥିରେ କିଛି ସୋରିଷ ତେଲ ନେଇଯିବେ, 3-4 ଚାମଚ ସୋରିଷ ତେଲ, ଗୋଟେ ଚାମଚ ପାଖାପାଖି ନେଇଯିବେ। ସେ ତେଲ ଟିକେ ଗରମ କରିଦେବେ ତେଲଟାକୁ ପ୍ରଥମେ। ସେଥିରେ ଗୋଟେ ଚାମଚ ଜୁଆଣି ପକାଇଦେବେ, 8-10 କୋଲା ରସୁଣକୁ ସେଥିରେ ପକାଇଦେବେ। ରସୁଣ ଯେତେବେଳେ ଟିକେ ନାଲି ନାଲି ହେଇଯିବ, ଗ୍ୟାସକୁ ବନ୍ଦ କରିଦେବେ। ତେଲକୁ ବାସ୍ ଆପଣ ସାଇଡ଼୍ କରି କାଢ଼ି ନେବେ। ଏବେ ଆପଣ ଯେଉଁ ଅରଖ ପତ୍ର ନେଇଛନ୍ତି, ତାକୁ ଆମେ ଗରମ କରିବା। ତେଣୁକରି ତାୱାକୁ ଦେଖନ୍ତୁ, ଏଠି ଓଲଟେଇ ଦେଇଛି। ଯଦି ଆପଣ ୟୁଜ୍ ଯେଉଁ ତାୱା କରୁନାହାନ୍ତି, ତାକୁ ୟୁଜ୍ କରିପାରିବେ। ଯଦି ଘରେ ଆପଣ ୟୁଜ୍ କରୁଛନ୍ତି ସେ ତାୱାକୁ, କାରଣ ଅରଖ ପତ୍ର ଟିକେ ବିଷାକ୍ତ ହେଇଥାଏ, ତେଣୁକରି ଓଲଟେଇକି ପଛପଟରେ ଆମେ ଅରଖ ପତ୍ରଟାକୁ ଗରମ କରିବା। ତ ଗରମ କରିବା ପୂର୍ବରୁ ସେଥିରେ ଟିକେ ତେଲ ମାରିବା। ଯେଉଁ ତେଲଟା ଆମେ ବନେଇଥିଲେ, ସୋରିଷ ତେଲ, ରସୁଣ, ଜୁଆଣି, ସେଇ ତେଲଟାକୁ ଆପଣ ସେଥିରେ ଟିକେ ଭଲସେ ମାରିଦେବେ। ମାରିକି ଆମେ ଅରଖ ପତ୍ରକୁ ହାଲକା ଟିକେ ଥୋଇକି ତା ଯେଉଁ ଗ୍ୟାସ୍ ଲଗେଇଦେବେ, ତାୱା ଗରମ ହେଇଯିବ। ତାପରେ ଥୋଇକି ତାକୁ ଟିକେ ଗରମ ଗରମ କରିଦେବେ। ଆଉ ଏଇ ସମୟରେ ଆପଣଙ୍କର ଯେଉଁଠି ଆଣ୍ଠୁ ହେଉ ବା ଆପଣଙ୍କର ଯଦି ଆଣ୍ଠୁ ବା ଆପଣଙ୍କର ଯେଉଁ ଗଣ୍ଠି, ଗୋଇଠି, କେଉଁଠି ବି ଯଦି ଯନ୍ତ୍ରଣା ହେଉଛି, ବଥା ବିନ୍ଧା ରହୁଛି, ଦରଜ ରହୁଛି, ସେ ଜାଗାରେ ଯେଉଁ ତେଲଟା ଆମେ ବନେଇଥିଲେ, ସୋରିଷ ତେଲ, ରସୁଣ ଆଉ ଜୁଆଣିକୁ, ତ ସେଇ ତେଲଟାକୁ ଭଲସେ ଟିକେ ହାଲକା ଗରମ କରିଦେବେ। ଉଷୁମ ଉଷୁମ ଥିବ, ତାକୁ ଭଲସେ ମସାଜ କରିଦେବେ। ଆଉ ଏଇ କାମଟା ଆପଣ ରାତିରେ କରିବେ ଯଦି, ବଢ଼ିଆ ରେଜଲ୍ଟ ମିଳିବ। ତ ଭଲସେ ଆପଣ ତାକୁ ସେ ଜାଗାରେ ମସାଜ କରିଦେବେ। ମସାଜ କରିସାରିଲା ପରେ ଯେଉଁ ଆମେ ପତ୍ରଟାକୁ ଗରମ କରିଥିଲେ, ସେ ଗରମ ଗରମ ପତ୍ରକୁ ଯେତିକି ଆପଣଙ୍କ ସ୍କିନ୍ ସକିପାରିବ, ବେଶୀ ଗରମ ନାହିଁ, ଯେତିକି ସ୍କିନ୍ ସକିବ ସେତିକି ପତ୍ରକୁ ଗରମ କରିବେ ଏବଂ ଦେଖିବେ, ହାତ ମାରିକି ଦେଖିବେ ଆପଣଙ୍କ ସ୍କିନ୍ ସମ୍ଭାଳୁଛି କି ନାହିଁ। ତାପରେ ସେଇ ଆଣ୍ଠୁ ଦେଖନ୍ତୁ, ଏଠି ମୁଁ ତ ଆପଣମାନଙ୍କୁ ତଳେ ଲଗେଇକି ଦେଖାଉଛି ମୋର ଯେଉଁ ଗଣ୍ଠିରେ। ତ ଆପଣଙ୍କର ଯେଉଁ ଆଣ୍ଠୁ ବଥା ହେଉଛି, ଆଣ୍ଠୁରେ ବି ଆପଣ ଏହିପରି କରିପାରିବେ। ବା ଏଇଠି ଦେଖନ୍ତୁ, ଭଲସେ ମସାଜ କରିଦେବେ। ତାପରେ ଆମେ ସେ ପତ୍ରକୁ ଛୋଟ ଛୋଟ ଯେହେତୁ ପତ୍ର, ମୁଁ ତିନି ଚାରିଟି ପତ୍ର ଲେଖା ୟୁଜ୍ କରିଛି। ବଡ଼ ସାଇଜ୍ର ପତ୍ର ଅଛି, ଆପଣ ଗୋଟେ ଦୁଇଟା ୟୁଜ୍ କଲେ ବି ହେଇଯିବ। ତ ସେ ଗରମ ଥିବ ଟିକେ ପତ୍ର, ତ ସେ ତେଲ ମାରିଦେବେ ପତ୍ରରେ, ତା ଗରମ କରିଦେବେ ଏବଂ ସେଇ ଯେଉଁ ତେଲ ପଟଟାକୁ ଆମେ ଗୋଡ଼ରେ ଯେଉଁଠି ଆପଣ ଦେଖନ୍ତୁ, ମୁଁ ଲଗେଇ ଯେପରି ଦେଖାଉଛି, ତ ସେଇଠି ଲଗେଇଦେବେ ଗରମ ଗରମ। ତାପରେ ଗୋଟେ କପଡ଼ା ବାନ୍ଧିଦେବେ। ବାନ୍ଧିଦେଇକି ଆପଣ ରାତି ସାରା ରଖିଦେବେ। ଦେଖିବେ, ଗୋଟିଏ ରାତି କରନ୍ତୁ, ଆପଣଙ୍କୁ ଏତେ ଆରାମ ମିଳିବ। ଆପଣ ଏହାକୁ କଣ୍ଟିନ୍ୟୁ କିଛି ଦିନ କରନ୍ତୁ, ଦେଖିବେ ଆଣ୍ଠୁ ବଥା, ଗଣ୍ଠି ବଥା ସମସ୍ୟା ବହୁତ ଜଲ୍ଦି ଆଉ ପୁରାପୁରି ଭାବେ ଭଲ ହେଇଯିବ।